ବହୁତ ଆଜ୍ଞା ଉତ୍କଣ୍ଠା ବହୁତ। ମୁଁ ନିମାପଡ଼ା ଆଜ୍ଞା ଆସିଛି, ମୁଁ ପଲିଟେକ୍ନିକ୍ ପଢୁଛି ଆଜ୍ଞା। ଆପଣ ବିଶ୍ୱାସ କରିବେନି, ବହୁତ ଦିନ ପରେ ଆମକୁ ଏ ସୌଭାଗ୍ୟ ମିଳୁଛି ଯେ ଆମେ ଆସିକି ଏଠି ମନ୍ଦିରର ଜଗନ୍ନାଥଙ୍କୁ ମାନେ ବାହାରେ ଦେଖିବାର, ରଥ ଉପରେ ଦେଖିବାର, କୋଟି କୋଟି କୈବଲ୍ୟନାଥଙ୍କୁ ଦେଖିବାର ଯୋଉ ସୁଯୋଗ ମିଳିଛି, କୋଉଠି ମିଳିବନି ଆଜ୍ଞା। ମନ୍ଦିର ଭିତରେ ଦେଖିବା ଅଲଗା, ବାହାରେ ଦେଖିବା ଅଲଗା। ଆଜି ଜଗନ୍ନାଥ ଆସିଛନ୍ତି କୋଟି କୋଟି ଓଡ଼ିଆର ଗର୍ବର ଲୋକମାନଙ୍କୁ ଦେଖିବା ପାଇଁ, ଆପଣମାନଙ୍କୁ ଦେଖିବା ପାଇଁ। ଯାହା ହଉ, ଚ୍ୟାନେଲ ମାଧ୍ୟମରେ ଆପଣମାନେ ସମସ୍ତେ ଘରେ ବସି ଦେଖିପାରୁଛନ୍ତି। ଆଉ ଆଜିର ଶେଷ ଦିନ, ମୁଁ ଆଜି କଲେଜ ସାରି ଧାଇଁ ଆସିଛି ଜଗନ୍ନାଥଙ୍କୁ ଦେଖିବି, କିନ୍ତୁ କ୍ଷମା କରିବେ ଆଜ୍ଞା, 4ଟା ବେଳ ବାଜି ଯାଇଥାଏ। ଜଗନ୍ନାଥ କେମିତି ଲୁଚକାଳି ଖେଳୁଛନ୍ତି ଦେଖନ୍ତୁ ନା, ଦେଖିବି ତାଙ୍କୁ ପାରିଲିନି। ଟିକେ ରଥର ଧୂଳି ଛୁଇଁବା ନିମିତ୍ତ ମୁଁ ଆସିଲି, ମଧ୍ୟ ଛୁଇଁ ପାରିଲିନି, କାରଣ ମୋ ପ୍ରଭୁ, ମୋ ଓଡ଼ିଆର ମଣି ସେଇଠି ଚାଲି ଚାଲି ଯାଇଛନ୍ତି। ଆହା, ତାଙ୍କର ସେ ଧୂଳି ବାଜିଥିବ, ଆହା, ସେ କେଡ଼େ କଷ୍ଟ ପାଇଥିବେ ଖରାରେ। ଆମକୁ ଦେଖିବା ପାଇଁ ଶୀତ କାକର ଖାଇକି ସେ ବାହାରକୁ ଆସିଛନ୍ତି। ଆହା, ଷାଠିଏ ବହୁତ ଖାଇଗଲା। ଆଜି ଆମକୁ କେବଳ ଦେଖିବା ପାଇଁ ଏତେ ବାଟ ଆସିଛନ୍ତି। ଆଉ ଆଜି ଶେଷ ଦିନ, ଆମ ଓଡ଼ିଆ ଲୋକମାନଙ୍କ ପାଇଁ ବହୁତ ଦୁଃଖର କଥା ଯେ ଭଗବାନ ଆମକୁ ସ୍ୱତନ୍ତ୍ର ଦେଖିବାକୁ ଆସିଛନ୍ତି। ଆଉ କୋଟି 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 କୈବଲ୍ୟନାଥ ସେ ପ୍ରଭୁ ଆଜି ଆମକୁ ଦେଖିବା ପାଇଁ ଆସିଛନ୍ତି, କିନ୍ତୁ ଆମେ ତାକୁ ଦେଖିପାରୁନେ, ଛୁଇଁ ପାରୁନେ। ଦେଖନ୍ତୁ କେତେ ବହୁତ ଚାଲାକ ସେ, ବହୁତ ଓଡ଼ିଆର ବହୁତ ଗର୍ବର ଲୋକ ସେ, କେମିତି ଆମେ ପାଇବା ବହୁତ କଷ୍ଟକର କଥା। ଆଜି ଶେଷ ଦିନ, ମା ମଣିମା ବାହୁଡ଼ାରେ ପୁଣି ଫେରିଯିବେ, କିନ୍ତୁ ବାହୁଡ଼ାରେ ତାକୁ ବି ମଧ୍ୟ ଝୁଲି ଝୁଲି ଯିବେ। ପ୍ରଭୁ ମଧ୍ୟ ଝୁଲି ଝୁଲି ଆସିଛନ୍ତି ଓଡ଼ିଆର ଓଡ଼ିଆ ମଣିମାକୁ ଦେଖିବା ପାଇଁ, ପୁଣି ଝୁଲି ଝୁଲି ଯିବେ। ଦେଖିବେ ଆପଣଙ୍କୁ, ଆପଣମାନେ ନିଶ୍ଚିତ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖିବେ। ଆଉ ଏଇ ଯୋଉ ସୁଯୋଗ ମିଳିଛି ନା, ଭଗବାନଙ୍କୁ ବର୍ଷକେ ଥରେ ଆସେ। ଏ 2 ବର୍ଷ ପରେ ଯୋଉ ଉତ୍କଣ୍ଠା ଆପଣମାନେ ଦେଖିପାରୁଥିବେ, ଲୋକଙ୍କ 15 ଲକ୍ଷ ଲୋକ ପାଖାପାଖି ଆସିଛନ୍ତି ଲୋକ ଭଗବାନଙ୍କୁ ଦେଖିବା ପାଇଁ। ସବୁ ଜାଗାରେ ରଥଯାତ୍ରା ପୁଣା ଯାଉଛି, କାରଣ ଓଡ଼ିଆର ପରମ୍ପରା, ଓଡ଼ିଆର ଗର୍ବ। ଓଡ଼ିଆ ବୋଲି କହିବାକୁ ଗଲେ ଗୋଟେ ଠାକୁର ହେଉଛନ୍ତି ଜଗନ୍ନାଥ। କୋଉଠୁ ତମେ ଆସିଛ ନା ଓଡ଼ିଶାରୁ, ନା ତାହେଲେ ଜଗନ୍ନାଥ।